ଆପଣମାନେ ଜାଣିଛନ୍, ଦେଶର ଏକ ନମ୍ବର ନାଗରିକ, ଓଡ଼ିଶାର ଗର୍ବ ଏବଂ ଗୌରବ ଜଣେ ଆଦିବାସୀ ମହିଳାକୁ ଯେଉଁଦିନଠାରୁ ଭାରତର ରାଷ୍ଟ୍ରପତି ପଦରେ ଅଳଙ୍କୃତ କରାଗଲା, ସେଦିନଠାରୁ ବାରମ୍ବାର ଭାବରେ କଂଗ୍ରେସ ଦଳ ତରଫରୁ ଏବଂ କଂଗ୍ରେସର ନେତା ତରଫରୁ ବାରମ୍ବାର ଅଶାଳୀନ ମନ୍ତବ୍ୟ ଦିଆଯାଉଛି। ସେ ବିଷୟକୁ ନେଇକରି ଆମେ ବାରମ୍ବାର ପ୍ରତିବାଦ ବି କରିଆସିଛୁ। ଆଜିର ବିଷୟ ଯଦି ଧରାଯିବା, ଆମେ ବଲାଙ୍ଗୀର ଜିଲ୍ଲାର 5 ଗୋଟି ବିଧାନସଭାରେ ଆଜି ଆମେ ପ୍ରତିବାଦ କରୁଛୁ। ଏହା ପୂର୍ବରୁ ବି ଆପଣମାନଙ୍କୁ ଜାଣିଛନ୍ ଯେ ଯେତେବେଳେ ତାଙ୍କର ନେତା ପ୍ରଥମ ଯେତେବେଳେ ରାଷ୍ଟ୍ରପତି ହେଇଥିଲେ, ସେତେବେଳେ ମଧ୍ୟ ଗୋଟେ ଅଶାଳୀନ ମନ୍ତବ୍ୟ ଦେଇଥିଲେ। ଯେତେବେଳେ ଭଗବାନ ଅଯୋଧ୍ୟାର ରାମ ମନ୍ଦିରକୁ ଦର୍ଶନ କରବାର୍ ଲାଗି ଯେତେବେଳେ ମହାମହିମ ରାଷ୍ଟ୍ରପତି ଯାଇଥିଲେ, ସେତେବେଳେ ମଧ୍ୟ ତାଙ୍କର ଜଣେ କଂଗ୍ରେସ ନେତା ଗଙ୍ଗା ଜଳରେ ସ୍ନାନ କରବାର ମନ୍ତବ୍ୟ ଦେଇଥିଲେ। ଏହି ପ୍ରକାର କଂଗ୍ରେସର ହୀନ ରାଜନୀତି, ହୀନ ମନୋବୃତ୍ତି, ST SC ମାନଙ୍କର ଶୋଷଣ ବିରୋଧରେ ଜଣେ ମହିଳାକୁ ବାରମ୍ବାର ତାଙ୍କର ବିରୋଧରେ ଅଶାଳୀନ ମନ୍ତବ୍ୟ ଦେଇଥିବା ବିଷୟକୁ ନେଇକରି ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ବିରୋଧ କରୁଛୁ ଏବଂ ଆଶା କରୁଛୁ ଆଗାମୀ ଦିନରେ ଅତି କମ୍ ଦିନରେ ପୂର୍ବତନ କଂଗ୍ରେସର ଅଧ୍ୟକ୍ଷ ଶ୍ରୀମତୀ ସୋନିଆଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ସର୍ବସମ୍ମୁଖରେ କ୍ଷମା ମାଗିବା ସହିତ ମହିଳାମାନଙ୍କୁ ଅଶାଳୀନ ମନ୍ତବ୍ୟ ଦେଇଥିବା କଥାକୁ ସେ ଫିରେଇ ନଉନ୍, ଏଇଟା ଆମେ ଦାବି କରୁଛୁ।